ସୀତାଙ୍କର ରକ୍ଷାକର୍ତ୍ତା ଭଗବାନ ରାମ ଥିଲେ, ହରଣ ସମୟରେ ପାଖରେ କେହି ନଥିଲେ। ଦ୍ରୌପଦୀଙ୍କର ପତି ପଞ୍ଚୁପାଣ୍ଡବ ଥିଲେ, ହେଲେ ବସ୍ତ୍ରହରଣ ସମୟରେ କେହି ବି ନଥିଲେ। ଦଶରଥଙ୍କର ଚାରି ପୁତ୍ର ଥିଲେ, ହେଲେ ପ୍ରାଣତ୍ୟାଗ ସମୟରେ ପାଖରେ କେହି ବି ନଥିଲେ। ଲଙ୍କାରେ ରାଜା ରାବଣ ମଧ୍ୟ ଶକ୍ତିଶାଳୀ ଥିଲେ, ହେଲେ ଲଙ୍କା ଜଳିବା ସମୟରେ କେହି ବି ନଥିଲେ। ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ସୁଦର୍ଶନଧାରୀ ଥିଲେ, ଶରାଘାତ ସମୟରେ ପାଖରେ କେହି ବି ନଥିଲେ। ଭୀଷ୍ମ ପିତାମହ ଶରଶଯ୍ୟାରେ ପଡ଼ିଥିଲେ, ହେଲେ ତାଙ୍କ ପୀଡ଼ାର ଭାଗିଦାରୀ କେହି ହିଁ ନଥିଲେ। ଅଭିମନ୍ୟୁ ରାଜକୁମାର ଥିଲେ, କିନ୍ତୁ ଚକ୍ରବ୍ୟୁହରେ ଜୀବନ ଗଲାବେଳେ କେହି ନଥିଲେ। ପ୍ରକୃତ ସତ୍ୟ ଆଜିଠାରୁ ଜାଣିନେବା ଆବଶ୍ୟକ। ସଂସାରରେ ନିଜର ବୋଲି କେହି ବି ନାହିଁ। ଜୀବନରେ ସବୁକିଛି କପି କରାଯାଇପାରେ, କିନ୍ତୁ ସଂସ୍କାର, ଚରିତ୍ର କପି କରିହେବ ନାହିଁ। ଯେଉଁ ଲଢ଼େଇରେ ନିଜର ମଣିଷ ଶତ୍ରୁ ହୋଇଯାଆନ୍ତି, ସେହି ଲଢ଼େଇରେ ମଣିଷ କେବେ ବି ଜିତିପାରି ନଥାଏ। ଯିଏ ତୁମକୁ ଭଲ ପାଉଛି, ତାକୁ କେବେ ବି ଧୋକା ଦିଅନ୍ତୁ ନାହିଁ। ନିଜ ମନକୁ ପଚାର ଯେ ଦୁନିଆରେ ଏତେ ଲୋକ ଥାଇ ବି ସେ ମୋତେ କାହିଁକି ଭଲ ପାଇଛି? ଜୟ ଶ୍ରୀ ରାଧେ କୃଷ୍ଣା।